ଶାଳା ଆପଣଙ୍କ ନୂଆ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମାଆଙ୍କ ପାର୍ବଣ ପୂଜା ଆରମ୍ଭ। ମୂଳାଷ୍ଟମୀଠୁ ମହାଷ୍ଟମୀ ଯାକେ ପାର୍ବଣ ପୂଜା ଚାଲେ। ତ ଆଜି ମାଆଙ୍କ ଉପରେ ସବୁ ଚାଲନ୍ତୁ ଯିବା, ଦେଖିବା ଆଜି ମାଆଙ୍କ ପୂଜା କେମିତି କ'ଣ ଆରମ୍ଭ କରାଯାଏ, କଳସ ବସେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଶାଳାଙ୍କ ଉପରେ।
ଘଟିକାରେ ସରିଲା ପରେ ପହଡ଼ କରି 3 ଘଟିକାରେ ପହଡ଼ ଖୋଲିଲା ପରେ ପୁଣି ପୁନର୍ବାର ମାର୍ଜନା କରି ସନ୍ଧ୍ୟା ଆଳତି କାର୍ଯ୍ୟକ୍ରମ କରି କାଳରେ ହୁଏ ଏବଂ ଦୈନନ୍ଦିନ ହୋମ ଯଜ୍ଞ ମଧ୍ୟ ଅନୁଷ୍ଠିତ।
9ଟାକୁ 8ଟା ବେଲମାଳ, 6ଟା ଖୁଣ୍ଟମାଳ, 15ଟା।
ମହାଷ୍ଟମୀ ଦିନ ଦଶହରା କାର୍ଯ୍ୟକ୍ରମ କଳସ ବିସର୍ଜନ।
ପବିତ୍ର ଶାରଦୀୟ ପାର୍ବଣ ପୂଜା ଆରମ୍ଭ ହେଉଛି।
ତ ନିକୁ ଏଇଠି ଦେଖନ୍ତୁ, ପୁରା ନଣ୍ଡା ହେଇଛି, ପାଦୁଅ ଫାଦୁଅ ଦେଇକି ଆସିସାରିଲାଣି ପୂଜାରେ। ଆଜି ମାଜଣା ସରି ପୁରା ପାଦୁଅ ଫାଦୁଅ ନେଇ ଗାଁରେ ବାଣ୍ଟି ସାରିଲେଣି। ଆଉ ଅନୁକୂଳ କେତେ କ'ଣ ମିଳିଲା କ'ଣ?
ଅନୁକୂଳ ଯାହା ମିଳେ, ଲାଷ୍ଟ ଦିନ ତ ପଇସା ଦେବେ। ଅନୁକୂଳ ଯାହା ଯିଏ ଯାହା ଦେଲା ଶ୍ରଦ୍ଧାରେ ନେଇକି ଆସିବା କଥା।
ବାସ୍।
ଆଜି କିଛି ମାଗି ହେବନି ପଇସା କଥା।
ଏ ମାଆଙ୍କ କାମ।
ମାଆଙ୍କ ପ୍ରଥମ ଆଜି ମୂଳା ଅଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ଆଜିଠୁ ଆରମ୍ଭ।
ତ ଆପଣମାନେ ଆସନ୍ତୁ କେବେ ଏଇ 16 ଦିନ ପୂଜା ଭିତରେ। ତ ଚାଲନ୍ତୁ ଦେଖିବା କଳସ ଯେତେବେଳେ ବସିବ। ଏଠି ଆମ ଦଦୁଆଇ ପୁରା ରେଡ଼ି ହେଇକି ପୁରା ଆସିଯାଇଛନ୍ତି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି। ଆଉ ଆକୁ ତ ଚିହ୍ନିଥା ନଖିଆ ନାହାନ୍ତି, ଏ ଚକୋଲେଟ୍ ବୟ। ଆଜି ପାର୍ବଣ ପୂଜା ଆରମ୍ଭ। ଦୀପା, କ'ଣ କୁହ?
ଆଜି ଶାରଦୀୟ
ପ୍ରସାଦ କାଲି ଏଇ ଯେଉଁ ପରିବାଟା ବଢ଼ିଲା।
ସୁଟିଂ
ସୁଟିଂ ୟୁଟ୍ୟୁବରେ ଛାଡ଼ିଦେବ, ନେଟ୍ରେ ଛାଡ଼ିଦେବ, ସେଟା ଛାଡ଼ିବ।
ଭାଇରାଲ କରିଦେବ।
ଆଜି ପାର୍ବଣ ବିଷୟରେ କୁହ।
ପାର୍ବଣ କିଛି କିଛି କୁହ।
ନାଇଁ, କନୁଆ କହିବ, ଆମ ଭଲ ମାଳି ଦୀପୁ କହିବ।
ଶାରଦୀୟ ପାର୍ବଣ ପୂଜାର ପରିସମାପ୍ତି।